ଗ୍ରାମଠାରେ ହନୁମାନ ମନ୍ଦିର ନିର୍ମାଣ ନିମନ୍ତେ ଭୂମିପୂଜା କାର୍ଯ୍ୟ ହୋଇଥିଲା। ଗ୍ରାମବାସୀ ଏବଂ ଅନେକ ଭକ୍ତମାନେ ଯୋଗ ଦେଇଥିଲେ। ଗ୍ରାମରେ ଅନେକ ବର୍ଷ ଧରି ଗୋଟିଏ ହେଲେ ମନ୍ଦିର ନିର୍ମାଣ ହୋଇନଥିଲା। ଗାଁ ଲୋକଙ୍କ ଇଚ୍ଛା ଓ ଶ୍ରୀ ହନୁମାନଙ୍କ ଆଶୀର୍ବାଦ ଯୋଗୁଁ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ଏହି ଗାଁ ଲୋକ କହନ୍ତି, ପ୍ରଭୁ ହନୁମାନ ମନ୍ଦିର ହେଲେ ଆମେ ପୂଜାର୍ଚ୍ଚନା କରି ବହୁତ ସୁଖ ଶାନ୍ତିରେ ଆଶୀର୍ବାଦ ପାଇପାରିବୁ। କୋରାପୁଟରୁ ମକର ବାବୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।